ତ ଦେଖନ୍ତୁ ଆପଣମାନେ, ମୋ ମମି ମୋତେ କେମିତି କରିକି ଶୁଆଇଛି। କହିଲେ, ସାବଧାନ, ଏ ଘରୁ ଜମା ପାଦ ବାହାରକୁ ବାହାର କରିବୁନୁ, ଯଦି ବାହାର କରିବୁ ତୋର ମୋର କଥାବାର୍ତ୍ତା କହିକି ମୁଣ୍ଡଠୁ ଗୋଡ଼ ଯାଏଁ ସବୁଆଡ଼େ କ୍ୟାଣ୍ଡି ଡଷ୍ଟିଂ ପାଉଡ଼ର ପକେଇ ଦେଇଛି। ପକେଇ ଦେଇକି କବାଟ ଦେଇ ଦେଇକି ଯାଇଛି ବାହାର ପଟୁ। କହିଲା, ଜମା ବାହାରିବୁନି ଏ ଘରୁ, ଖରା ଖରା ହେଇଗଲାଣି ନା, ଆଉ ଖରାକୁ ଜମା ବାହାରିବୁନୁ। ମୁଁ ଟିକେ ଘର ହେରିକା ଓଳେଇ ଦେବି ବୋଲି ଝାଟୁଆ ଧରିଦେଉଛି ତ ପ୍ରବଳ ପାଟି କରୁଛି, ରାଗୁଛି। ଖାଲି ଖାଇକି 8 ଦିନ ଶୁଅ, ଷ୍ଟ୍ରଙ୍ଗ ହେଲା ପରେ ତୋ ଘର କାମ କ'ଣ ଆଉ କିଏ କରିବ? ତୁ ତ କରିବୁ, ମୁଁ ତ ଅଛି କହିକି ଏପଟେ ଯାଉଛି ରୋଷେଇ କରିଦେଉଛି, ଏପଟେ କ'ଣ ପିଲାଙ୍କ ସାହୁନ କଥା ଏ କଥା ବୁଝି ଦେଉଛି। ମୋ ମା କେତେ ସତରେ ମା କେତେ ଭଲ। ମୋତେ କେମିତି କରିକି ଶୁଆଇଛି ଦେଖୁଛନ୍ତି ନା? ସତେ ମୁଁ ଏଇନେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି, ଯେମିତି ମୋତେ କରୁଛି ଆଇଲା, ସତେ ମୁଁ ଏବେ ଜନ୍ମ ହେଇଛି। କ'ଣ ନ ମାନିଲେ ତା କଥା କହୁଛି, ବଜାଟୁଣି ମାରି ପକେଇବି ତୋତେ ମୁଁ ଚୁଟି ଘୋଷାରିକି ତୋର, ଏମିତି କହିବ ମୋତେ।
ସତରେ ମା ସ୍ନେହ ବହୁତ ଅଲଗା।
ଦେଖିଛୁ ନା ସେ ମୋତେ କେମିତି କରୁଛି?
ଜନ୍ମ ହେଲା ପିଲା ତ ଯେମିତି ଶେଖର ଯେମିତି ତାକୁ କରୁଛି, ସେମିତି ତୁ କରୁଛୁ, ତତେ ବି ସେମିତି କରୁଛି।
ଶୁଆଇ ଦଉଛି, ପାଉଡର ଲଗେଇକି ଶୁଆଇ ଦଉଛି, ତା ମନ ଇଚ୍ଛା ସବୁ।
ଖୁଆଇଦବ, ପାଉଡର ଲଗେଇ ଶୋଇଦବ। ମାନେ
କବାଟ ଦେଇ ଦଉଛି ବାହାର ପଟୁ, ମୁଁ ପଳେଇବି ବୋଲି। କହୁଛି, ଖରାକୁ ଉଣ୍ଡିବୁନୁ, ଆଖିରେ ବାହାରିଛନ୍ତି, ଆଖି ବିନ୍ଧା ହବ। କେତେ ଯତ୍ନବାନ ସେ, ଏତେ ଯତ୍ନବାନ କୁହନ୍ତୁନି। ଆଉ ଯଦି ଆଜି ଉଠି ପାରିଲି ତା ପାଇଁ ହିଁ ମୁଁ ଆଜି ଉଠି ପାରିଲି। ଏତେ ସେବା କଲା, ମନ ଧ୍ୟାନ ଲଗେଇ ରାତି ସାରା ଶୋଇଲାନି। ଏମିତିରେ ସିଏ ରୋଗଣୀଟା, କିନ୍ତୁ ସେ ତା ନିଜ କଥା ଭୁଲି ଯାଇଛି ଟୋଟାଲ। ଦେଖିବେ ସେଠିକି ଘର ଠିକି ଯାଉ ମାନସ ପାଖକୁ, ଦେଖିବେ ସବୁ ପଡ଼ିବ ସେ ପୁରା, ଦେହ ଖରାପ ହେବ, ମୁଁ ଜାଣିଛି। କାହିଁକିନା ସେତେ କାମ ଦାମ କରେନି, ଏଠିକି ଆସିକି ବହୁତ କାମ ଦାମ ଆମର ତ ସବୁ କାମ ଦାମ କରୁଛି। ଆମେ ଭାଇନାଙ୍କର ମୋର ବିନା ପିଆଜ ରସୁଣରେ ଖାଉଛୁ, ଆମ ପାଇଁ ରୋଷେଇ କରୁଛି। ଆଉ ମୋ ମମି ତ ଆମିଷ ନହେଲେ ମୋ ମମି ଜମା ଖାଇପାରେନି, ତ ତା ପାଇଁ ଆମେ ମାଛ ଫାଛ ଟିକେ ଆଣିଲେ ସେ ତାକୁ ପୁଣି କରୁଛି। ଏପଟେ ଛୁଆ ଦୁଇଟା ସାହୁନ ହେରିକା ବହୁତ ପରିଶାନ କରୁଛନ୍ତି, ଏପଟେ ବାବୁର ସବୁ କଥା ବୁଝୁଛି। ଏମିତି ହେଇକି ମୋ ମାଆଟା ବହୁତ କାମ କରୁଛି ମୋ ପାଇଁ। ବାଥରୁମ୍ ଫାଥରୁମ୍ ସବୁ ତାକୁ ଅପରିଷ୍କାର ପରିଚ୍ଛନ୍ନ ହେଲେ ଭଲ ନୁହଁ, ସଫାସୁଫି ସବୁ କରି ତାର ସେ ଚଲେଇଛି।
ଗଛ ମୁଁ ନେଇକି ନିଜେ ପାଣି ଦେଇ ଦଉଛି।
ପ୍ରତି 10 ମିନିଟ୍ ଛଡ଼ା ଆସିବ ମୋ ପାଇଁ ପାଣି ଗ୍ଲାସ୍ ନେଇକି, ନହେଲେ ଗ୍ଲୁକୋନ୍ ଡି ନେଇକି, ନହେଲେ ସାଧା ପାଣି ଆଣିଥିବ। ସାଧା ପାଣି ହଉ, ସାଧା ପାଣି ଟିକେ ଅଳ୍ପ ପିଇବି, ବେଶୀ ପିଇବିନି। ବାବା ପିଇବୁନୁ, ବେକକୁ ଭାଙ୍ଗିକି ପିଆଇ ଦେବ। ଗ୍ଲୁକୋନ୍ ଡି ସେମିତି ବେକକୁ ଭାଙ୍ଗିକି ପିଆଇ ଦେଉଛି। ଜୁସ୍ ଆଣୁଛି, ବେକକୁ ଭାଙ୍ଗିକି ପିଆଇ ଦେଉଛି।
ପଇଡ଼ ପାଣି।
ପଇଡ଼ ପାଣି ଆଣୁଛି, ତାକୁ ବେକ ଭାଙ୍ଗିକି ପିଆଇ ଦେଉଛି। ସେଇଠୁ କ'ଣ କରୁଛି, ରିଅଲ୍ ଜୁସ୍ ଆଣୁଛି, ତାକୁ ବେକ ଭାଙ୍ଗିକି ପିଆଇ ଦେଉଛି। ଆଖୁ ରସ ଆଣୁଛି, ତାକୁ ବେକ ଭାଙ୍ଗିକି ପିଆଇ ଦେଉଛି। ସେ ଚଲେଇଛି ତା ଡ୍ୟୁଟି, ସେ ଚଲେଇଛି ପୁରା।
କଦଳୀ ଆଣୁଛି, ତାକୁ ଖୁଆଇ ଦଉଛି।
କଦଳୀ ଆଣୁଛି, ଖୁଆଇ ଦେଉଛି। ଖଦରା କୋଳି ଆଣୁଛି, ଖୁଆଇ ଦେଉଛି। ମାନେ ତା ହାତରେ ଗୋଟେ ଯାହା ଯୋଉଠି ପାଇଲା ସବୁ ଆଣିକି ଖୁଆଇଦେବ ଖାଲି। ଏମିତି କରୁଛି। ଧୀରେ ଧୀରେ ପାଟିକି ସିନା ମୋର ଇଚ୍ଛା ହେଉନି ଖାଇବାକୁ, ସେ ବକିକି କାଢ଼ିକି ଖୁଆଇ ଦେଉଛି। ଖାଇସାରିଲା ପରେ ମୋତେ ଟିକେ ସୁସ୍ଥ ଲାଗୁଛି। ମୋ ପେଟକୁ ଗଲା ପରେ ଖାଦ୍ୟ ମୋତେ ଟିକେ ଶାନ୍ତି ଲାଗୁଛି, ଷ୍ଟ୍ରଙ୍ଗ ଲାଗୁଛି। ଆଉ ଯେତେବେଳେ ନ ଖାଉଛି ମୁଣ୍ଡ ବୁଲେଇ, ସେ କେମିତି ଜାଣିଯାଉଛି କି ଜାଣି, ମୋ ଝିଅର ମୁଣ୍ଡ ବୁଲେଇ ହେବନି କହୁଛି, ଆଗୁଆ ଆସିକି ଖୁଆଇ ଦେଉଛି। ଏମିତି କରୁଛି। ବହୁତ ଯତ୍ନ କଲା ମୋ ମା ମୋତେ। ମୁଁ ତା ଋଣ କେବେ ତ ମୁଁ ଜାଣିନି, ମୁଁ ତାର ଏତିକି ସେବା କେବେ କରିପାରିବି ନା ନାହିଁ, କିନ୍ତୁ ସେ ମୋତେ ମରଣ ମୁହଁରୁ ବଞ୍ଚେଇ ଆଣିଲା। ଦେଖୁନାହାନ୍ତି, ମୋତେ ଏକୋଇଶିଆ ପିଲା କରିକି ଶୁଆଇଛି, ଦେହ ମୁଣ୍ଡ ସବୁ ପାଉଡ଼ର ଭର୍ତ୍ତି କରିଛି। କହିଲା କ୍ୟାଣ୍ଡି ଡଷ୍ଟିଂ ପାଉଡ଼ର କ'ଣ କଲି
ଆଜି ମୋ ଆଈ କିନ୍ତୁ ଟାଟୁ ବନେଇବ।
ଏମିତି କରୁଛି।
ମାମା, ଆଜି ଆଈ ଟାଟୁ ବନେଇବ ନା?
ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଉଛି।
ମାନେ ଦେଖିପାରୁଥିବେ, ମାମା ଆଜି ଏତେ ଦିନ ପରେ କୁଆଡ଼େ ଗୋଟେ ବାହାରକୁ ଯାଉଛି। ତା ମୁହଁରେ ବି କୋଉଠି ଆଉ ସ୍ପଟ ନାହାନ୍ତି, କିନ୍ତୁ ମୋର ମୁହଁରେ ଗୋଟେ ଦାଗ ରହିଗଲେ। ହଉ ଛାଡ଼ନ୍ତୁ, ଆମେ ବି ଯାଉଛୁ କୁଆଡ଼େ ତ, ପାଟଣା ନା ବେଗୁନିଆ? ବେଗୁନିଆ, ହଁ, ପାପା କହୁଥିଲେ। ପାପା ଏଇଠି ହର୍ନ ମାରିଲେଣି। ମୋ ଆଈ ବି ଚଷମା ଲଗେଇଛି, ମୁଁ ବି ଲଗେଇଛି ଚଷମା। ଆଈ ଦେଖ, ତ ପାୱାର ଚଷମା ମୁଁ ଲଗେଇଛି।
ମମି ସାଙ୍ଗେ ମୋର ଫଟୋ ଉଠେଇଦେଲୁ। ହାଲିଆ ଲାଗୁଛି।
ଜଲ୍ଦି କାର କସ। ଆମେ ଏବେ ଯିବୁ, ଆମ ସାବୁନ ଆଜି ଯିବନି। ଏବେ ପାପା ଏଇଠି କାର ବାହାର କରୁଛନ୍ତି। ବାହାରି ପଇଲା। ମୁଁ ମାମା କୋଳରେ ବସି ପଡ଼ିବି ନା, ତାର ଦେହ କାଟିବ। ମାମା ହେରିକା ଏବେ ଆସୁଛନ୍ତି। ଆମ ଏମିତି ଗୋଟେ ଗାଁ କି ଆମ ଗାଁରେ ଲୋକ ନାହାନ୍ତି, ଖାଲି ଆଈ କହୁଛି।
ଦେଖିବା, ଅଛି ତ ସବୁ ଲୁଗା ଦୋକାନ ଅଛି, ଭଲ ଲାଗେ।
ତ ଏଇଠି ଆମେମାନେ ଲୁଗା ବାଛିବା ପାଇଁ ଯାଇଥିଲୁ ଆଉ ଲୁଗା ବାଛିଲି। ମୁଁ କିଛି ବାଛି ପାରିଲିନି, ମୋ ଦେହ ଜମା ଭଲ ଲାଗୁନଥାଏ। ତ ମମି ସବୁ ବଛା ବଛି ଯାହା ଯେତିକି କରିକି ଆଣିଛି। ତ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓ ୱାଚ୍ କଲେ ଦେଖିପାରିବେ କେମିତି କ'ଣ କଟନ୍ ଲୁଗା କ'ଣ କେମିତି କ'ଣ ଆଣିଛୁ। ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କଲେ ହିଁ ଆପଣମାନେ ଦେଖିପାରିବେ। ତ ମୋ ଦେହ ସୁସ୍ଥ ହେଇନି ଭଲସେ, ତ ସେଥିପାଇଁକା ମୋତେ ଇଚ୍ଛା ବି ଲାଗୁନି କି କେଉଁ ଜିନିଷ କିଣାକିଣି କରିବା ପାଇଁ ଯିବି। ତ ଯିବା ପାଇଁ ବି ଇଚ୍ଛା ହେଉନଥିଲା। ମମି ଖାଲି ଭିଡ଼ି ଟାଣିକି ଟିକେ ନେଇଥିଲା, କହିଲା ଚାଲ, ମାଇଣ୍ଡ ଫ୍ରି ହେବ।
ଧୋତି ଯୋଡ଼ ନା କୋଉ ଯୋଡ଼? ଧୋତି ଯୋଡ଼ ତ ମିଳିବ।
ଚୁଡ଼ି କିଣିବାକୁ ଯାଉଛୁ।
କୋଉ ଦୋକାନଟା? ଏଟା ବୁକ୍ ଷ୍ଟୋରଟା। ଏ ସବୁ ବଛା ବଛି ଚାଲିଛି।
ନେଲ୍ ପଲିସ୍ କ'ଣ ତୁ କୋଉଟା ନବୁ, କୋଉଟା ନେବୁ?
ନାଇଁ, ଘରେ ତ ଅଛି ନେଲ୍ ପଲିସ୍।
ଏଇ କଲରଟା ଦେଲୁନି ତାକୁ। ସେ କଲର ଗୋଟା କଣ ବାଛିଛୁ ମ? କୋଉଠି ଥୋଇଲୁ? ତୋରି ଯା, ସେ କଲରଟା, ଏଇ କଲରଟା ଥିବ।
ମୁଁ ବି ଏଇଟା ଗୋଟେ କିଣିଦେଇଛି।
ଦେଖୁନୁ, ବେକାରିଆ ଜିନିଷ କେମିତି କିଣିଛି। ଦେଖୁଛୁ, 24 ଟଙ୍କା ଦେଇକି। ମମି ଦେଖ, ଏଇ କଳାରୁ ଗୋଟେ ଦେଲ।
ଆଉ ଟିପା ଦେଖି।
ଟିପା ମମି, ମୁଁ ଠିଆ ହେଇପାରିବିନି। ଦେଖ, ମୋ ଗୋଡ଼ ହାତ କ'ଣ ହେଇଯାଉଛି। ଘର ପୋଛା ଅଛି ମଉସା? ମୋତେ କ'ଣ କହିଲେ ସେ ବାବୁ ପାଖେ ଘର। ଦୁଇ ଦୁଇ ମାପରେ ଦେଖ।
ଦେଖେଇ ସବୁ ଶୁଣ, ଦୁଇଟି କହୁଛ କି ଏଇ ସବୁ କ୍ଲାରିଟି ଦେଖ। ମୁଗୁ ମୁଣ୍ଡା ଆମ ଅଜାର ବଗୁଲି ସେଠି ମୋ ଅଜା।
ଦେଖିଲ, ଏଇ ତ ଏଇଟା ଭଲ ଲାଗୁଛି।
ଦେଖନ୍ତୁ।
ଏଇଟା ବି ଭଲ ଲାଗୁଛି।
ଆଉ ଏଇଟା ଦେଖନ୍ତୁ କଣ।
35 ଟଙ୍କା କର ମ, 80 ଟଙ୍କା କର ମୁଁ ଆଇଛି। ମାମି, ମାମି, ହେ ବାବା। ଆମର ଏଠି ବସିକି
ନାନୀ, ହବନି। ଆଉ ଏ ମୋ ହାତ ଚୁଡ଼ି, ସେ ରଶ୍ମିତା ହାତ ଚୁଡ଼ି।
ହଉଛି। ମାମା ମୁଣ୍ଡ ବାୟାଣୀ ହେଇଯାଇଛି।
ସେ ଗେଞ୍ଜିକି ପିନ୍ଧିଦେବି, ହବ।
ହଉ, ସେ ଯାହା ହଉଛି।
ମୁଁ କିଛି ଝିଅ, ମୁଁ ବାଛି, ମୋ ଦେହ ତ କଣ ହଉଛି, ମୁଁ କିଏ ବାଛୁଛି କହିଲୁ?
ସାଇଜଟା।
ମୁଁ କିଛି ସାଇଜ ବାଇଜ, ମୁଁ ଖାଲି କହିଲି ପଛପଟେ ମମି ଚୁଡ଼ି ବାଛୁଥାଏ, ମୁଁ ଖାଲି କାନ୍ଦୁଣୁ ମାନ୍ଦୁଣୁ ହେଇକି ପଳେଇବି ଘରକୁ। ମୋ ଦେହ ମୁଣ୍ଡ କଣ ହଉଛି ଜାଣିଛୁ? ମୁଁ କଣ ଭଲ ହେଲିଣି?
ହଁ, ତା ଦେହ ବି ବହୁତ ଖରାପ ଅଛି। ଏଇଠି ସବୁ ବଛା ବଛି ଚାଲିଛି। ମୋ ଖୁଡି ଏଠି ଘୋଡି ଘାଡି ହେଇକି ପୁରାପୁରି ବଇଛି ଲାଜରେ। ମୁଁ ଏଇଟା ଆଣିଲି ହେରି ବୋଲି 20 ଟଙ୍କା ଦେଇକି ମତେ ଭାରି ସୋଦା ପଡୁଛି। ଏଇଟା କଣଟା ଯାକ 20 ଟଙ୍କା ଦେଇକି ଆଣିଲୁ?
କଣ ପାଇଁ ଯେ କିଛି ଦରକାର ନାହିଁ।
ଏଇଟା ପାପା ଦୋକାନରୁ ନେଇଯିବି, ମୁଁ ନେଇଯିବି ଉପର ଥାକଟା। ପାପାଙ୍କୁ ଦେଇଦେବି, ଦୋକାନ ଠିକ ନେଇଯିବି। ମୁଁ ଯାଚିବି।
ଆର ମାମା, ମୋ ମାମାର ଯଦି ଦେହ ଭଲ ହବ, ଆରଥରକ ନଡ଼ିଆ ବାଡ଼େଇ ସତରେ ବୁଢ଼ୀ ମୁଁ ଦେବି ଆଣିକି।
ଆଉ ସେ ବସି ଅଛି ସେଇଠି ବାବାଟା।
ସତରେ ମୋ ଦେହ ଜମା ଭଲ ହେଇନି ଏପର୍ଯ୍ୟନ୍ତ। ମୋତେ ପଚାରେ ମାର୍କେଟ ସାରା ଯିଏ ଦେଖିଲେ, ଗଲାଠୁ ଆଇଲା ପର୍ଯ୍ୟନ୍ତ, ମ୍ୟାଡ଼ାମ ଆପଣ ଏମିତି କ'ଣ ହେଇଛନ୍ତି, ଆପଣ ଗୋଟେ ହସଖୁସିଆ ଲୋକ ନହେଲେ ମମି।
ଚାଟ ବାଲା ବି ପଚାରିଲେ, କହିଲେ ମ୍ୟାଡ଼ାମ ଆପଣ ଏମିତି କଣ ଦେଖାଯାଉଛନ୍ତି?
ଚାଟ୍ ବାଲା, ପରିବା ବାଲା, ଲୁଗା ବାଲା, ଷ୍ଟେସନାରୀ ବାଲା, ସମସ୍ତେ।
ଆଉ ବାକି ଯାହା ଦୋକାନୀ
ଭୋଗ ଦୋକାନୀ ବାଲା,
କ୍ରସ୍ କଲା ଆସିକି ଯୋଉ ସବୁ ଦୋକାନ, ସେମାନେ ସମସ୍ତେ ପଚାରିଲେ।
ଆପଣ ଗୋଟେ ହସଖୁସିଆ ଲୋକ। ମୁଁ ହସିକି ସେମାନଙ୍କ ସହିତ କଥା ହୁଏ ନା ସବୁବେଳେ।
ସବୁବେଳେ ମାମା ସେ
ମୋତେ କହିଲା ଅନଉଛନ୍ତି ବାପା ବାହିକି ଚିହ୍ନି ପାରୁନାହାନ୍ତି।
କାଲି ସେ ଝିଅ ଦୂରରୁ ଦେଖାଯାଉଛି।
ଚିହ୍ନି ପାରୁନାହାନ୍ତି। ମୋତେ ସମସ୍ତେ ପଚାରୁଛନ୍ତି, ଆପଣ ଏମିତି କ'ଣ ଦେଖାଯାଉଛନ୍ତି? ଭାଇର ଗୋଟେ ସାଙ୍ଗ, ମୁଁ ଆପଣଙ୍କୁ ଦେଖୁଛି, ଏମିତି କ'ଣ ଦେଖାଯାଉଛନ୍ତି ମ୍ୟାଡ଼ାମ୍, କେତେ ସୁନ୍ଦର, ଏମିତି ହେଲେ ପୁଣି ସୁନ୍ଦର।
ସମସ୍ତେ ମାମା ତତେ ଚିହ୍ନିଛନ୍ତି, ସେଥିପାଇଁ ମୁଁ ବି କେତେ କଥା କହିଲି।
ମହାମାରୀ ହବ ଯାଚୁ।
ମୁଁ ବା ରଖିଲି ନଡ଼ିଆ ଟଙ୍କା।
ଦିନଟା ତ
ଆହୁରି 15 ଦିନ ଲାଗିବ।
ସେ ସାର୍ଟ କାଢିବି, ସେ ସାର୍ଟ କାଢି ଇଏ କରିବୁ।
ସାର୍ଟ କାଢ଼ିବିନି।
ଏଇଟା ବେଶୀ ଇଏ ଲାଗିବନି।
ମୁଁ ଲୁଗା ଦେଖେଇଦେବି।
ଏତେ ଭଲ ହେଇଥିଲା ଢିଲା କାଢି ଦେଖେଇ ଦଉନୁ।
ଲୁଗା ଦେଖେଇବି। ସବୁ କଟନ ଲୁଗା ନେଇ ଆସିଛି, ମୁଁ କିଛି ବାଛିନି। ମୁଁ ତ ବସିବି ଚଳିପାରୁନି। ମୋ ମାଆଟା ଖାଲି କହିଲା ବାଛିଲାନି ଝିଅଟା କିଛି, ମୋ ଦେହ ତ ଭଲ ଲାଗୁନି, କ'ଣ ବାଛିବି? ମମି ଯାହା ବାଛିକି ଆଣିଛି।
ଭଲ ଲାଗୁଛି।
ସବୁ ବଢିଆ।
ବ୍ଲାଉଜ ପିସ୍ ବାଲା କଟନ ଲୁଗା। ଆଉ ଲୁଗା ପୁରା ତୁଳା, ପୁରା ନରମ ପୁରା। ଏ ଲୁଗା ଗୋଟାକ ହେଲା 950 ଲେଖେ। ମାନେ ସେ ଲୁଗା ଚାରିଟା 4000 ପଳେଇଲା ଆମର। ରଶ୍ମିତାର ଗୋଟେ, ମୋର ଗୋଟେ, ମମିର ଗୋଟେ, ଲିପା ଦିଦିର ଗୋଟେ। ଝିଅ ଭର୍ତ୍ତି କରିଦେବୁ। ହଁ, ମୁଁ ଖାଲି ଦେଖେଇ ଦେଉଛି ଟିକେ ଟିକେ, ଆଉ ବାକି ପିନ୍ଧିଲେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଇଏ ଗୋଟେ କଲର୍।
ଇଏ କଲରଟା ଭଲ ଲାଗୁଛି ତ।
ହଁ, ଏ କଲର୍ଟା ବଢ଼ିଆ ଲାଗୁଛି। ଯଦି କେହି ନ ନେବ, ମୋତେ ଏଇ କଲର୍ଟା ଦେବ। ଏଇଟା ତ ବ୍ଲାଉଜ ପିସ୍।
ଏଇଟା ତ ମାମା ନେବ ଆଉ।
ଏଇଟା ଗୋଟେ କଲର୍। ଏଇଟା ବ୍ଲାଉଜ ପିସ୍। ଏଇଟା ଗୋଟେ। ସେଇ କଲର୍ଟା ମୁଁ ରଶ୍ମିତା ଆଣିଲି। ମୁଁ କହିଲି ତା ଦେହରେ ଏଇଟା ମିଶିବନି।
ମାମା କୋଉଟା କହୁଥିଲା ନବାକୁ?
ଲୁଗା ପୁରା ତୁଳା ଭଳିଆ ହେଇଛି, ପୁରା ତୁଳା। ଦେଖନ୍ତୁ ଆପଣ, କପଡ଼ା ପୁରା ତୁଳା। ତ 950 ଟଙ୍କା ନେଲେ। ଯେତେ କହିଲୁ କାଟ ଟିକେ, ଜମା କାଟିଲେନି। 1000 ଟଙ୍କା ହେଲାକୁ 50 ଟଙ୍କା କାଟିଲେ। ବ୍ଲାଉଜ ପିସ୍ ଲୁଗାଟା ବହୁତ ପଇସା।
ଦେଖି ତା ବ୍ଲାଉଜ।
ନନ୍ ବ୍ଲାଉଜ ପିସ୍ ତା ଭିତରେ ଥିବ, ଏମିତି ହଲେଇକି ବାହାର କରିବ।
ଲୁଗାଟା ପିନ୍ଧିଲେ ପିନ୍ଧିଲା ଭଳିଆ ଜଣା ପଡ଼ିବନି।
ତ ଏଇଗୁଡ଼ା ସବୁ ମମି ଆଣିଦେଇଛି। ବାଜାଜ ଆଲମଣ୍ଡ ଡ୍ରପ୍ସ।
ପୁରା ଫ୍ରିରେ ମିଳିଯିବ।
ସାବୁନ, ପେଷ୍ଟ, ଅଳତା ପାଉଡ଼ର, ଏଗୁଡ଼ା ସବୁ କ'ଣ ଦେଖେଇବି ଆଉ ଆପଣମାନଙ୍କୁ? ଏଇଟା ଆମର ରଖିଦେ। ଏସବୁ
ସେଇଟା ତା ଦେହରେ ଫ୍ରି।
ଆଉ ବାକି ରଶ୍ମିତା ପାଇଁ ଚାଟ୍ ଆଉ ଘର ପାଇଁ ପରିବା। ପରିବା ଯେ ହାତ ମାରି ହଉନି ମା ଲୋ, କି ରେଟ୍ ପରିବା। ମୋ ବ୍ଲାଉଜ ପିସ୍ ଦେଖି ଭଲ ଲାଗୁଛି, ଭଲ ଲାଗୁନି? ଦେଖନ୍ତୁ ବ୍ଲାଉଜ ପିସ୍ ଲୁଗା ବଢ଼ିଆ ଲାଗୁଛି, ଭଲ ଲୁଗା, ବଢ଼ିଆ ଲୁଗା।
ଶୁଙ୍ଗୁନି କେମିତି ଗନ୍ଧଉଛି।
ଆମ ଗୁନୁର ଦେଖେଇ।
ଦେଖ, ଆଉ ଏଇଟା ହେଲା ଗୁନୁର ଡ୍ରେସଟା, ଆମ ଟିକି ଝିଅର।
ବାସ୍ନା ହଉଛି ନାଇଁ?
ମମି କାଲି ନେଇକି ଯିବ, ଭାଇନାଙ୍କର ତାର ଯିବ।
ଆଉ ମୁଁ?
ମାନସ ଆସିଥାନ୍ତି ଯେ ମାନସର ଅଫିସ ଛୁଟି ନାହିଁ ତ ସେଥିପାଇଁ। ସେମିତି।
ମୁଁ କିଛି ବାଛିନି।
କରନି।
ମୁଁ କିଛି ବାଛିନି, ମୋ ମମି ସବୁ ବାଛିଲେଣି। ନେ ମା, ରଖିଦେ ସବୁ, ନେଇଯା ସବୁ ତମ ପଳା ଏଠୁ, ଶୋଇବି। କ୍ୟାମେରା ବନ୍ଦ କରିଦେ।
ଶୋ, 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 ଶୋ।